ବର୍ଷରେ 5 କୋଟି ଲୋକଙ୍କ ପାଖରେ ପହଞ୍ଚି ପାରିଛୁ ଏବଂ ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ପାଇପାରିଛୁ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଆରମ୍ଭ କରିଥିଲୁ ଆମ ଅଭିଯାନ।
ଦୀର୍ଘ ଏକ ବର୍ଷ ହେବ ସବୁବେଳେ ତାଜା ଖବର ଦେବା ପାଇଁ ଆମର ସବୁ ଟିମ୍ ସବୁବେଳେ ସଜାଗ ରହିଛନ୍ତି।
ମଇଁଷି ଚରାଳିକୁ କୁମ୍ଭୀର ଟାଣିନେବା ଖବର ହେଉ ଅବା କେଉଁଠି ଅଛନ୍ତି ପାଣ୍ଡିଆନ କିମ୍ବା ଶ୍ରୀମୟୀ ମିଶ୍ରଙ୍କ ଉପରେ ବିଜେଡି କରିଥିବା ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ ଆମେ ଖବର ପ୍ରସାରଣ କରିଛୁ। ଆଉ ଯେଉଁ ଖବର ମାଧ୍ୟମରେ ଆମ ଦର୍ଶକଙ୍କ ପାଖରୁ ମିଳିଛି ଆମକୁ ଅକୁଣ୍ଠ ସମର୍ଥନ।
ବର୍ତ୍ତମାନର ଡିଜିଟାଲ ଯୁଗରେ ପ୍ରତିଟି ଘଟଣାର ଟିକିନିକି ଖବର ଆପଣଙ୍କ ପାଖରେ ପହଞ୍ଚାଇ ପାରୁଛି ସୂର୍ଯ୍ୟ ମିଡିଆ ପ୍ରାଇଭେଟ ଲିମିଟେଡର ଡିଜିଟାଲ ପ୍ଲାଟଫର୍ମ ଦିନଲିପି ଲାଇଭ୍।
ଦୀର୍ଘ ଗୋଟାଏ ବର୍ଷ ଧରି ଆମେ ନିରନ୍ତର ଭାବେ ଆପଣଙ୍କ ପାଖରେ ଖବର ପହଞ୍ଚାଇଛୁ। କାହାର ଗୁଲାମ ସାଜିନୁ, ସବୁବେଳେ ସମସ୍ୟା ସହିତ ରହିଛୁ ଆଉ ସରକାରଙ୍କ ପାଖରେ ଜଣେ ସାଧାରଣ ଲୋକର ସମସ୍ୟା ପହଞ୍ଚାଇଛୁ।
ଖବର ପଛର ବିଶ୍ଳେଷଣ କରି ଭିଡିଓ, ପୋର୍ଟାଲ ଏବଂ ପେପର ମାଧ୍ୟମରେ ସବୁବେଳେ ଆପଣଙ୍କ ସହ ଯୋଗାଯୋଗ ରଖିବାରେ ଆମ ଟିମ୍ର ଡିଜିଟାଲ ପ୍ଲାଟଫର୍ମ ସବୁଠୁ ଆଗରେ।
ରାଜନୀତି ହେଉ ଅବା କୂଟନୀତି, ବିଧାନସଭାରେ ସରକାରଙ୍କ ନୂଆ ଯୋଜନା ହେଉ ଅବା ବିରୋଧୀଙ୍କ ଶାଣିତ ଆକ୍ରମଣ, ସବୁ ଖବର ସଠିକ ରୂପେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
ଖବରର ମହତ୍ତ୍ୱ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ତ ଖବରର ସତ୍ୟତାକୁ ଆମେ ଦେଉ ଗୁରୁତ୍ୱ।
କେତେବେଳେ ବି ଦିନଲିପିର କ୍ୟାମେରା ଲେନ୍ସରୁ ଖସି ଯାଇନାହାନ୍ତି ଅପରାଧୀ। ପୋଲିସ ଏବଂ ଅପରାଧୀଙ୍କର ମଧୁଚନ୍ଦ୍ରିକାର ଆମେ କରିଛୁ ଖୁଲାସା।
ବିଗତ ଏକ ବର୍ଷ ହେବ ଅବାରିତ ଭାବେ ଆମେ ଆପଣମାନଙ୍କୁ ଯୋଗାଇଥିଲୁ ପ୍ରତି କୋଣ ଅନୁକୋଣରୁ ନିଚ୍ଛକ ଖବର, ଯେଉଁଥିପାଇଁ ଆଜି ଆମେ ଦିନଲିପି ଲାଇଭ୍ ଆପଣଙ୍କ ପାଖରେ ସର୍ବାଦୃତ ହୋଇପାରିଛି। ଆପଣମାନଙ୍କର ଏହି ଆଦରକୁ ଆମେ କରିବୁନି ଜମା ହତାଦାର, ଆଉ ଖବର ପରିବେଷଣ କରିବୁ ଆହୁରି ଦମଦାର।
ସ୍ମାର୍ଟ ଯୁଗରେ ସ୍ମାର୍ଟ ଅନ୍ଦାଜରେ ଆପଣଙ୍କ ସ୍ମାର୍ଟଫୋନରେ ଆମେ ଦେଶ ବିଦେଶର ଟିକନିକ ଖବର ପହଞ୍ଚାଉଛୁ।
ଶେଷରେ ଆମେ ଆପଣଙ୍କ ଆଶୀର୍ବାଦ ଚାହିଁବୁ। ଏକ ବର୍ଷ ନୁହେଁ, ଏକ ଶତାବ୍ଦୀ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ ଆପଣଙ୍କ ନିକଟରେ ଖବର ପରିବେଷଣ କରିବୁ। ବାସ୍, ଆପଣଙ୍କ ସହଯୋଗ ଦରକାର।